ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆମ ପାଇଁ ବହୁତ ଖୁସିର ଦିନ ଏବଂ ଆପଣମାନଙ୍କ ପାଇଁ ମଧ୍ୟ, କାହିଁକିନା ଆମର ଚ୍ୟାନେଲରେ 5 ଲକ୍ଷରୁ ଅଧିକ ସବସ୍କ୍ରାଇବର ପୁରା ହେଇଛନ୍ତି। ତ ମୁଁ ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆମର ଦର୍ଶକ ଯେଉଁ ଦେଖିଛନ୍ତି ଆମ ଚ୍ୟାନେଲକୁ, ଟୋଟାଲ୍ ଭ୍ୟୁ ଯଦି ଆମେ କାଉଣ୍ଟ କରିବା ତାହେଲେ ଆମର 5.5 କୋଟିରୁ ଅଧିକ ଭ୍ୟୁ ହେଇଛି ଆମ ଚ୍ୟାନେଲ୍। ତେଣୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଏଇ ଯେଉଁ ଖୁସିର ଅବସରରେ ଆମେ ୫ଟି ନୂଆ ଜିନିଷ ଆରମ୍ଭ କରିବା ପାଇଁ ଯାଉଛୁ ଆମର ଚ୍ୟାନେଲରେ, ଯେଉଁଟାକୁ ଜାଣିଲେ ମଧ୍ୟ ଆପଣମାନେ ବହୁତ ମାତ୍ରାରେ ଖୁସି ହେବେ। ତେଣୁ ଆଜିର ଭିଡ଼ିଓଟିରେ ଆମେ ସେଇ ବାବଦରେ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଯିବା ଟପିକ୍। ଦର୍ଶକ ବନ୍ଧୁ, ଯେଉଁ ୫ଟି ଜିନିଷ ଆମେ ଆରମ୍ଭ କରିବାକୁ ଯାଉଛୁ ସେଥିରୁ ପ୍ରଥମ ଜିନିଷ ହେଉଛି ଯେ ଆପଣମାନଙ୍କର ଗୋଟେ ସବୁବେଳେ କମେଣ୍ଟ କରନ୍ତି ଆପଣମାନେ ଯେ ଆପଣ କାହିଁ କମେଣ୍ଟ ରିପ୍ଲାଏ ଦେଉନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଚ୍ୟାନେଲରେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ଇ ଫାର୍ମିଂ ଓଡ଼ିଶାରେ, ସେଇଥିରେ ଯେଉଁ ଭିଡ଼ିଓ ସଂଖ୍ୟା 500ରୁ ଅଧିକ ହେଲାଣି। ଯଦି ପ୍ରତ୍ୟେକ ଦିନ ଭିଡ଼ିଓରେ କିଛି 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 କମେଣ୍ଟ ଆସୁଛି, ତାହେଲେ ବହୁତ ଅଧିକ କମେଣ୍ଟ ଆସୁଛି। ଏଥିସହିତ ଆପଣମାନଙ୍କର କମେଣ୍ଟସର ରିପ୍ଲାଏ, ହ୍ୱାଟ୍ସଆପ୍ ମେସେଜର ରିପ୍ଲାଏ ସବୁ ଦେଲାବେଳକୁ ଆମକୁ କଷ୍ଟ ହେଉଛି ବା ଆମେ ସେତିକି ସକ୍ଷମ ହେଇପାରୁନୁ। ଏବଂ ଆମେ ସେଥିପାଇଁ ଗୋଟେ ଜିନିଷ ଡିସାଇଡ଼୍ କରିଛୁ କି ପ୍ରତ୍ୟେକ ମାସରେ ଗୋଟିଏ ଭିଡ଼ିଓ ଆମେ ଆଣିବୁ, ଯେଉଁଥିରେ ଆପଣମାନେ ପଚାରିଥିବା କମେଣ୍ଟ ବା ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ରିପ୍ଲାଏ ଆମେ କରିବୁ ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଯଦି କିଛି ପ୍ରଶ୍ନ ଅଛି, ସଠିକ୍ ଭାବରେ ସେ ପ୍ରଶ୍ନ ଆମର ଭିଡ଼ିଓର କମେଣ୍ଟସରେ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାର ଉତ୍ତର ରଖିବା ପାଇଁ। ଏବଂ ଦ୍ୱିତୀୟରେ ଯେଉଁ ଜିନିଷଟି ଆମେ ଆରମ୍ଭ କରିବା ପାଇଁ ଯାଉଛୁ ତାହା ହେଉଛି ଆମର ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଆମେ ପହଞ୍ଚି ପାରୁନୁ, ସେମାନେ ବହୁତ ଭଲ ଚାଷ ମଧ୍ୟ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଆମେ ପହଞ୍ଚି ପାରୁନାହୁଁ, ସେମାନେ ବହୁତ ଭଲ ଫାର୍ମ କରିଛନ୍ତି ବା ବହୁତ ଭଲ ଚାଷ କରିଛନ୍ତି। ତ ସେମିତି ଚାଷୀ ଭାଇମାନଙ୍କୁ ଆମେ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ରିକ୍ୱେଷ୍ଟ କରିବୁ କି ଆପଣମାନଙ୍କର ଠିକଣା ସହିତ ଆପଣଙ୍କର ଫଟୋ, ଯେଉଁ ଫାର୍ମ ଆପଣ କରିଛନ୍ତି ଫାର୍ମର ଫଟୋ ଏବଂ ଯେଉଁ ଚାଷ ଆପଣ କରିଛନ୍ତି ସେ ଚାଷର ଫଟୋ ଆମକୁ ପଠାଇଲେ ଆମେ ପ୍ରତ୍ୟେକ ସପ୍ତାହରେ ରେଣ୍ଡମଲି ସିଲେକ୍ଟ କରିବୁ ଜଣେ ଚାଷୀ ଭାଇଙ୍କୁ, ଯାହାଙ୍କର ଫଟୋ ଆମେ ପ୍ରତ୍ୟେକ ସପ୍ତାହରେ ଜଣେ ଚାଷୀ ଭାଇଙ୍କର ଫଟୋ ଆମର ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ରେ ପକାଇବୁ, ଯାହାକୁ ଆମର ସମଗ୍ର ଓଡ଼ିଶାର ଲୋକ ଜାଣିପାରିବେ, ଦେଖିପାରିବେ। ଏବଂ ଦର୍ଶକ ବନ୍ଧୁ, ତୃତୀୟରେ ଆମେ ଯେଉଁ ଜିନିଷଟି ଆରମ୍ଭ କରିବା ପାଇଁ ଯାଉଛୁ ତା ସିଏ ହେଉଛି ଆପଣମାନେ ଯେଉଁ ଇ ଫାର୍ମିଂ ଓଡ଼ିଶା 3 ବର୍ଷ ହେଲାଣି ଦେଖୁଛନ୍ତି, ତ ଏଇ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନେ କ'ଣ ସବୁ ଶିଖିଛନ୍ତି ବା ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଇଁ କେତେ ଉପାଦେୟ ହେଇଛି, ସେ ବିଷୟରେ ଆପଣ ଗୋଟେ ଭିଡ଼ିଓ କ୍ଲିପ୍ ବନେଇବେ। ଭିଡ଼ିଓ କ୍ଲିପ୍ ବନେଇକି ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସେଣ୍ଡ କରିବେ। ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆହେଇଛି ତାହା ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବର, ଆପଣ ସେଇଥିରେ ସେଣ୍ଡ କରିବେ ଭିଡ଼ିଓ ଯେ ଆପଣଙ୍କୁ ଇ ଫାର୍ମିଂ ଓଡ଼ିଶା କେତେ ମାତ୍ରାରେ ସାହାଯ୍ୟ କରିଛି କିଛି ଗୋଟେ ନୂଆ ଜିନିଷ ଆରମ୍ଭ କରିବା ପାଇଁ ଏବଂ ଆପଣଙ୍କର ସଫଳତାର କାହାଣୀ। ପ୍ରତ୍ୟେକ ମାସରେ ଆମେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଥିରେ କି ଆପଣମାନଙ୍କ ସଫଳତାର କାହାଣୀ ଆପଣ ନିଜେ କହିକିରି ଯେଉଁ ଭିଡ଼ିଓ ପଠାଇଥିବେ ତାକୁ ଆମେ ପ୍ରସାରଣ କରିବୁ ଆମର ଚ୍ୟାନେଲରେ। ଏବଂ ଦର୍ଶକ ବନ୍ଧୁ, ଯେଉଁ ଚତୁର୍ଥ ପ୍ରୋଗ୍ରାମଟି ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ ସେ ପ୍ରୋଗ୍ରାମଟି ହେଉଛି, ତାର ନାଁ ଆମେ ରଖିଛୁ ରେଡ଼ିଓ ପଥେ ପାଠଶାଳା ୱିଥ୍ ଡକ୍ଟର ବଳରାମ ସାହୁ। ତ ଏଇ ଯେଉଁ ପ୍ରୋଗ୍ରାମଟି ଅଛି, ଏଇଥିରେ ଆପଣମାନେ ଜଣେ ଅଭିଜ୍ଞ ବୈଜ୍ଞାନିକଙ୍କଠୁ ଜାଣିପାରିବେ ପଶୁ ପକ୍ଷୀ ପାଳନରେ କ'ଣ ସବୁ ସମସ୍ୟା ହୁଏ ବା ସେଥିରେ କ'ଣ ତାକୁ ଘରୋଇ ଉପଚାର କେମିତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଆପଣମାନଙ୍କୁ ଏଇ ପ୍ରୋଗ୍ରାମର ନାଁ କହି ରଖୁଛି, ରେଡ଼ିଓ ପଥେ ପାଠଶାଳା ୱିଥ୍ ଡକ୍ଟର ବଳରାମ ସାହୁ। ଏବଂ ପଞ୍ଚମରେ ଯେଉଁ ଜିନିଷଟି ହେଉଛି ତାହା ହେଉଛି ଆମର ଇ ଫାର୍ମିଂ ଆପ୍ ବାବଦରେ। ଯେଉଁ ଇ ଫାର୍ମିଂ ଆପ୍ସ ରହିଛି ତାହା କିଛି ଦିନ ଧରି କାର୍ଯ୍ୟକ୍ଷମ ହୋଇପାରିନଥିଲା, କିଛି ଟେକ୍ନିକାଲ ଇସ୍ୟୁ ଥିଲା ଏବଂ ଯେଉଁ ଧୀରେ ଧୀରେ ୟୁଜର୍ସ ବଢ଼ିଛନ୍ତି, 50,000ରୁ ବହୁତ ଅଧିକ ଲୋକ ତାକୁ ବ୍ୟବହାର କରିଛନ୍ତି ଏବଂ ଆମ ପାଖରେ ଏତିକି ସମ୍ବଳ ନାହିଁ ଯେ ଆମେମାନେ କୌଣସି ଟେକ୍ନିକାଲ ଟିମ୍କୁ ଏ କାମ ଯେଉଁ ଆପ୍ର କାମ ଦେବୁ। ତେଣୁ ଆମେମାନେ ନିଜେ ଏହା ଉପରେ କାମ କରୁଛୁ ଏବଂ ଓଡ଼ିଶାବାସୀ ପାଇଁ ଯେଉଁ ଇ ଫାର୍ମିଂ ଆପ୍ଲିକେସନଟି ଆମେ ଲଞ୍ଚ କରେଇଛୁ ତାହା ଆଜି ପର୍ଯ୍ୟନ୍ତ କୌଣସି ସରକାରୀ କ୍ଷେତ୍ରରେ ହେଉ ବା ବେସରକାରୀ କ୍ଷେତ୍ରରେ ହେଉ କୌଣସି ଲୋକ ଏ ବାବଦରେ କେବେ ଭାବି ନାହାନ୍ତି ଯେ ଚାଷୀଙ୍କର ଯେଉଁ ପ୍ରଡ଼କ୍ଟ ରହିଛି ବା ଯିଏ ସେ ଯେଉଁ ଉତ୍ପାଦନ କରୁଛନ୍ତି ଯେଉଁ ଜିନିଷ ତାକୁ କେମିତି ସେଲ୍ କରାଯିବ, ସେ ବାବଦରେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ଚିନ୍ତା କରିନଥିଲେ ବା ଏମିତିକା ପ୍ଲାଟଫର୍ମ କେହି ଆଣିନଥିଲେ। ତେଣୁ ତାକୁ ଆମେ ନିଜେ ଯେହେତୁ ଡେଭଲପ୍ କରୁଛୁ ଏବଂ ଆମ ପାଖରେ ସେତିକି ସମ୍ବଳ ନାହିଁ ଯେ ଗୋଟେ ଟେକ୍ନିକାଲ ଟିମ୍କୁ ଆମେ ଦେଇପାରିବୁ, ତେଣୁ ଆମର ଯେତିକି ସକ୍ଷମ ସମ୍ବଳ ଅଛି ବା ଯେତିକି ଆମ ପାଖରେ ଜ୍ଞାନ କୌଶଳ ଅଛି ତାକୁ ଆମେ ଲଗେଇକି ଏଇଥିରେ କାମ କରୁଛୁ ବା ୟାକୁ ନୂଆ ରୂପରେ ମଧ୍ୟ ଆମେ ଆଣିଛୁ। ତ ଏଇ ଯେଉଁ ୫ଟି ଜିନିଷ ରହିଲା, ୟାକୁ ମୁଁ ଆଶା କରୁଛି ଆପଣମାନେ ଆମର ଟିମ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ଏଇ ଯେଉଁ ୫ଟି ଜିନିଷ ଯେଉଁ ଆମେ ଆରମ୍ଭ କଲୁ। ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଚ୍ୟାନେଲକୁ ଏତେ ମାତ୍ରାରେ ଦେଖୁଥିବାରୁ ଏବଂ ଆପଣମାନେ ଆମର ଚ୍ୟାନେଲକୁ ଏତେ ମାତ୍ରାରେ ସବସ୍କ୍ରାଇବ୍ କରିଥିବାରୁ। ଆମେ ଚେଷ୍ଟା କରିବୁ, ଆମର ଟିମ୍ ମଧ୍ୟ ଚେଷ୍ଟା କରିବ ଯେ ଆପଣମାନଙ୍କ ପାଇଁ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ଉପସ୍ଥାପନ କରିବା ପାଇଁ। ତେଣୁ ଆଜିର ଭିଡ଼ିଓଟି ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।